ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ପିଲା ଯେଉଁମାନେ ଆଗକୁ +2ରେ କିମ୍ବା ଡିପ୍ଲୋମାରେ କିମ୍ବା ଆଇଟିଆଇରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର କି ବଢ଼ି ସାରିଛି ଆଡ଼ମିସନ୍ ସିଟ୍ ସଂଖ୍ୟା। ଏବେ ଏବେ ଗଣଶିକ୍ଷା ମନ୍ତ୍ରୀ ମିଷ୍ଟର ସମୀର ରଞ୍ଜନ ଦାସ ଏହାକୁ ନେଇକି ବଡ଼ ବିଜ୍ଞପ୍ତି ପ୍ରକାଶ କରିଛନ୍ତି କି ପିଲାମାନଙ୍କୁ ନେଇକି କୌଣସି ଚିନ୍ତା କରିବାର ନାହିଁ, ଯେହେତୁ ଆବଶ୍ୟକ ସ୍ଥଳେ ଆମେମାନେ ସିଟ୍ ମଧ୍ୟ ବଢ଼େଇବୁ। ତେବେ ଷ୍ଟୁଡେଣ୍ଟ, ଆଡ଼ମିସନ୍ର ପୁରା ପ୍ରୋସେସଟା ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଆସୁଛି ତାହାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଆଗକୁ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚାଇବାକୁ ଚେଷ୍ଟା କରିବୁ। ତେବେ ଷ୍ଟୁଡେଣ୍ଟ, ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି କି ଷ୍ଟୁଡେଣ୍ଟମାନେ ଷ୍ଟ୍ରାଇକ୍ ମଧ୍ୟ କରିବା ଷ୍ଟାର୍ଟ କରିସାରିଲେଣି, ଯେହେତୁ ସେମାନଙ୍କୁ ଖରାପ ମାର୍କିଂ ଦିଆଯାଇଛି। ତେବେ ଏହି ଷ୍ଟ୍ରାଇକ୍ର ଫଳାଫଳ କ'ଣ ହେବ? ଆଗକୁ ପରୀକ୍ଷାର ଖାତା ପୁଣି ଥରେ ଦେଖାହେବ କି? ମାନେ ପରୀକ୍ଷା ତ ଦିଆଯାଇନଥିଲା, କିନ୍ତୁ ଯେଉଁ ହାରରେ ନବମର ମାର୍କ ଏବଂ ଦଶମର ପ୍ରାକ୍ଟିସ୍ ଟେଷ୍ଟର ମାର୍କକୁ ଇନକ୍ଲୁଡ଼ିଂ କରାଯାଇଥିଲା, ତା ମଧ୍ୟରେ କିଛି ପରିବର୍ତ୍ତନ ହେବ କି? ଅର୍ଥାତ୍ ଯେଉଁ ଷ୍ଟୁଡେଣ୍ଟମାନେ ଡିମାଣ୍ଡ ରଖୁଛନ୍ତି କି ଆମର ଖାତାକୁ ରିଚେକ୍ କରାଯାଉ, ସେମାନଙ୍କ ପୁଣି ଥରେ ଖାତାକୁ ଦେଖାଯିବ କି? ତେବେ ସେ ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନକୁ କ୍ଲିକ୍ କରିବେ, because ଆଗକୁ ମୁଁ ତାର ସବୁତକ ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇବି। ତେବେ ଷ୍ଟୁଡେଣ୍ଟ, ଚାଲନ୍ତୁ କ'ଣ କହିଛନ୍ତି ମିଷ୍ଟର ସମୀର ରଞ୍ଜନ ଦାସ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେବେ ଷ୍ଟୁଡେଣ୍ଟ, ଆମେ ଜାଣିଥିଲେ, କିଛି ଦିନ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ, ଯେତିକି ମାତ୍ରାରେ ପିଲାମାନେ ପାସ୍ କରିଛନ୍ତି ସେତିକି ମାତ୍ରାରେ ଆମ ପାଖରେ ସିଟ୍ ହିଁ ନାହିଁ, ହଁ କି ନାହିଁ? ତେବେ ଷ୍ଟୁଡେଣ୍ଟ, ଏବେ ଏବେ ସାଙ୍ଗେ ସାଙ୍ଗେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି ଆବଶ୍ୟକ ସ୍ଥଳରେ ଯେତିକି ସିଟ୍ ଆବଶ୍ୟକ ଆମେ ସବୁ ସିଟ୍କୁ ବଢ଼ାଇବାକୁ ଚେଷ୍ଟା କରିବୁ, because ମେଧାବୀ ଷ୍ଟୁଡେଣ୍ଟମାନେ ସମ୍ପୂର୍ଣ୍ଣ ଭାବରେ କଲେଜ ପାଇବା ନିହାତି ଆବଶ୍ୟକ, ତାଙ୍କର କୌଣସି ମାନହାନି ହେବା ଉଚିତ ନୁହେଁ। ତେବେ ଷ୍ଟୁଡେଣ୍ଟ, କେଉଁଠି ନା କେଉଁଠି ମାନହାନି ତ ହୋଇସାରିଛି ଯେତେବେଳେ ମାର୍କ କଥା ପଡ଼ୁଛି। କେଉଁଠି ଖରାପ ଷ୍ଟୁଡେଣ୍ଟ ଭଲ ମାର୍କ ରଖିଛନ୍ତି, ସେମାନଙ୍କ ପାଇଁ ଖୁସି କଥା, ଆମ ପାଇଁ ବି ଖୁସି ଖବର। କିନ୍ତୁ ଯେତେବେଳେ ଆମ ମାର୍କକୁ ଡିସ୍କସନ୍ କରାଯାଏ, ଯେତେବେଳେ ଆମ ମାର୍କ କମ୍ ଅଛି ବୋଲି ଆମେ ଜାଣୁଛେ, ଆମେ ଚାହୁଁନେ ବି ଏତିକି ମାର୍କ ଆମକୁ ମିଳୁ ବୋଲି, because ଆମେ ଏହାଠୁ ଅଧିକ ଡିମାଣ୍ଡ ରଖିଥିଲେ, ଆଶା ମଧ୍ୟ ରଖିଥିଲେ। ତେବେ ଷ୍ଟୁଡେଣ୍ଟ ସେସବୁକୁ ନେଇକି ଅସନ୍ତୋଷ ପ୍ରକାଶ କରିছে, ତା ଉପରେ ନେଇକି ଷ୍ଟ୍ରାଇକ୍ ମଧ୍ୟ ଚାଲିଛି। କ'ଣ ଫଳାଫଳ ଆସିବ ସେସବୁ ଜାଣିବା। ତେବେ ଷ୍ଟୁଡେଣ୍ଟ, ଆଡ଼ମିସନ୍ର ପୁରା ପ୍ରୋସେସ୍ ହେଉଛି, ଯେତିକି ମାତ୍ରାରେ ଗୋଟେ କଲେଜରେ ପିଲା ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ ବା ଏନରୋଲିଂ କରୁଛନ୍ତି, ସମସ୍ତ ପିଲାଙ୍କୁ ଗୁରୁତ୍ୱ ଦିଆଯିବ। ଯେଉଁମାନେ ଆଗକୁ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କର ହୋଲ୍ଡରେ ରହିବ ୟା ଫିର୍ ରିଭ୍ୟୁରେ ରହିବ। ଅର୍ଥାତ୍ ସେମାନେ ଯେତିକି ଜଣ ପିଲା ପକାଇଛନ୍ତି ସେଇ ସବୁ ସିଟ୍ ପାଇଁ, ସେମାନଙ୍କର ସିଟ୍ରେ କେହି ଆଡ଼ମିସନ୍ ନେଇପାରିବେ ନାହିଁ, ଅର୍ଥାତ୍ ସେମାନେ ହୋଲ୍ଡରେ ରହିବେ। ଯେତେବେଳେ ସେମାନଙ୍କର ଇମ୍ପ୍ରୁଭମେଣ୍ଟ ମାର୍କ ଆସିବ, ସେମାନେ ପୁଣି ଥରେ କଲେଜର ଆଡ଼ମିସନ୍କୁ ନେଇକି ପ୍ରୋସେସ୍ ଫିଲ୍ କରିବେ, ପ୍ରୋସେସ୍ ଫିଲ୍ଅପ୍ ଚଲେଇବେ। ଯେଉଁ ପ୍ରୋସେସ୍ ଅନୁସାରେ ଯେଉଁ କଲେଜ ଆପଣଙ୍କର ନୂଆ ମାର୍କକୁ ନେଇକି ମିଳିବ, ସେଇ କଲେଜ ଆପଣଙ୍କୁ 100% ମିଳିବ। ଅର୍ଥାତ୍ ଆପଣ ଯେଉଁ କଲେଜ ଏବେ ଚାହୁଁଛନ୍ତି, ସେଇ କଲେଜରେ ଏନରୋଲମେଣ୍ଟ କରିପାରିବେ। ଯେତେବେଳେ ନୂଆ ମାର୍କ ଆସିବ, ସେଇ ମାର୍କ ଅନୁସାରେ ଆପଣ ଯଦି କ୍ୱାଲିଫାଏ କଲେ ସେଇ କଲେଜକୁ, ତାହେଲେ ଆପଣଙ୍କୁ ମିଳିଯିବ। ଅର୍ଥାତ୍ ଆପଣ ଯେଉଁ କଲେଜ ପୂର୍ବରୁ ଡିମାଣ୍ଡ କରୁଥିଲେ, ଯେଉଁ କଲେଜ ପୂର୍ବରୁ ଇଣ୍ଟରେଷ୍ଟେଡ୍ ଥିଲେ, ସେଇ କଲେଜ ହିଁ ମିଳିବ। ବାସ୍, ଆପଣ ଆଖି ମୁଜିକି ନିର୍ଦ୍ୱନ୍ଦ୍ୱରେ ଏଣ୍ଟ୍ରାନ୍ସ ମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମକୁ ଦିଅନ୍ତୁ। ଅର୍ଥାତ୍ ଆପଣଙ୍କ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ସହିତ ଆଡ଼ମିସନ୍ର କୌଣସି ହେରଫେର ହେବ ନାହିଁ। ଆପଣ ଯେମିତି ଭଲ ମାର୍କ ରଖିବେ, ସେମିତି ହିଁ ଆପଣମାନଙ୍କୁ କଲେଜ ମିଳିବ। ଯଦି ଆପଣ ସପୋଜ୍ ପାଞ୍ଚଟା କଲେଜରେ ପକାଇଛନ୍ତି, ପାଞ୍ଚଟା ମେଧାବୀ କଲେଜରେ ପକାଇଛନ୍ତି ଏନରୋଲମେଣ୍ଟ, ଆଉ ପାଞ୍ଚଟା ଯାକ ଆପଣଙ୍କର ସାଟିସ୍ଫାକ୍ସନ୍ ହେଉଛି ନୂଆ ମାର୍କ ଅନୁସାରେ, ଅର୍ଥାତ୍ ସପୋଜ୍ ଆପଣ 360 ମାର୍କ ରଖିଛନ୍ତି, ବର୍ତ୍ତମାନ ଏଇ କଲେଜ କିଛି ବି ପାଉନାହାନ୍ତି, କିନ୍ତୁ ଆପଣଙ୍କର ହୋଲ୍ଡରେ ରହିବ, ଯେହେତୁ ଆପଣମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ଦେଉଛନ୍ତି। ଆଉ ସପୋଜ୍ ଆପଣ ପରୀକ୍ଷା ଦେଇସାରିଲା ପରେ 480 ମାର୍କ ପାଇଲେ, ତାହେଲେ 480 ମାର୍କ ପାଇସାରିଲା ପରେ ଆପଣଙ୍କୁ ଯେଉଁ କଲେଜଟା ମାନେ କ୍ୱାଲିଫାଏ କରିଗଲା, ସେଇଟା ପାଇବେ। ସପୋଜ୍ ଆପଣଙ୍କର ପାଞ୍ଚଟା ଜାଗାରେ କ୍ୱାଲିଫାଏ କରିଗଲେ, ଆପଣ ପାଞ୍ଚଟା ଜାଗାରେ ଆଡ଼ମିସନ୍ ଯେଉଁଠି ଇଚ୍ଛା କରିପାରିବେ। ସେଇଠି ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁ କଲେଜଟାକୁ ଚୁଜ୍ କରିବେ, ସେଇ କଲେଜଟା ଅନୁସାରେ ଆପଣଙ୍କୁ ମିଳିଯିବ। ତେବେ ଷ୍ଟୁଡେଣ୍ଟ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ନିର୍ଦ୍ୱନ୍ଦ୍ୱ ରହିବାର ଅଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରୋସେସ୍। ମେଧାବୀଙ୍କ ପାଇଁ କେଉଁଠି ନା କେଉଁଠି ଏଇଟା ଗୋଟେ ଖୁସି ଖବର। ମୁଁ ଜାଣିଛି ଗଣଶିକ୍ଷା ମନ୍ତ୍ରୀ ଆମର ଯେଉଁ ଅଛନ୍ତି ସମୀର ରଞ୍ଜନ ଦାସ, ସେ ସବୁବେଳେ ଷ୍ଟୁଡେଣ୍ଟଙ୍କ ଖିଲାପରେ ରହିନାହାନ୍ତି, ସବୁବେଳେ ଷ୍ଟୁଡେଣ୍ଟଙ୍କ ସପୋର୍ଟରେ ଅଛନ୍ତି। ତେବେ ଷ୍ଟୁଡେଣ୍ଟ, ଏବେ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେ ଉପରେ କ'ଣ ଫଳାଫଳ ଆସିବ ସେସବୁ ସମୟ କହିବ। ତେବେ ଷ୍ଟୁଡେଣ୍ଟ, ଆପଣ ଯଦି ସେ ଉପରେ ବାରମ୍ବାର ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକଟି ନୋଟିଫିକେସନ୍ ଭିଡ଼ିଓର 15 ମିନିଟ୍ ପୂର୍ବରୁ ପହଞ୍ଚିବ। ଆପଣ ଚାହିଁଲେ ତାକୁ ଦେଖିପାରିବେ କିମ୍ବା ସ୍କିପ୍ କରିପାରିବେ। ତେବେ ଷ୍ଟୁଡେଣ୍ଟ, ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ, ଆମର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେ ଷ୍ଟ୍ରାଇକ୍ରେ ପିଲାମାନେ ଡିମାଣ୍ଡ କରିଛନ୍ତି କି ସବୁ ଯେଉଁମାନେ ଡିମାଣ୍ଡ କରୁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଖାତା ରିଚେକ୍ ପାଇଁ, ସେଇମାନଙ୍କର ହିଁ ଖାତାକୁ ରିଚେକିଂ କରାଯାଉ। ତେବେ ଏଇ ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ସେଇ ସପକ୍ଷରେ ଯାଉଛନ୍ତି ନା ଆପଣମାନେ ଚାହୁଁଛନ୍ତି ସେସବୁ ଆଉ ଲଫଡ଼ା ନ ହେଉ, ୟା ଫିର୍ ଆପଣମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେଇକି ଭଲ ମାର୍କ ଆଣିବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ କମେଣ୍ଟରେ ମତାମତ କରିକି ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ରହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. Jay Jagannath student, ରହିଲି।